ସୁବୋଧନାଥ ଶର୍ମା।
କ'ଣ କରନ୍ତି ଆପଣ?
108ରେ ପାଇଲଟ।
ଆଚ୍ଛା, କ'ଣ ଦେଖିଲେ ଆପଣ? କ'ଣ ଘଟଣା ଘଟିଲା? ଆପଣ କ'ଣ ଦେଖିଲେ?
ମୁଁ ଆଜ୍ଞା ଯେଉଁଠି ଦେଖିଲି ସେଇଠୁ କହିବି।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ଗାଡ଼ି ରଖି ଆସିଲା ବେଳକୁ ମୋ ଫାର୍ମାସିଷ୍ଟ କି ସେ ଜଣେ ପୋଲିସ ବାବୁ ବସିଥିଲେ। ଆମ ଫାର୍ମାସିଷ୍ଟ ଯାଇ ପଚାରୁଛନ୍ତି ଯେ ଭାଇ କ'ଣ ହେଲା? ମୋତେ ଇଏ ଏମିତି କହିଲେ, କହୁଛନ୍ତି ଏବେ ଫାଣ୍ଡିକି ଚାଲ ବୋଲି। ସେଠୁ ମୋ ଫାର୍ମାସିଷ୍ଟକି ଧରିକି ଏମିତି ଧରିକିନି ଟାଣିକି ନେଇକି ଆଇଲେ, ଚାଲ ଫାଣ୍ଡିକି। ଫାଣ୍ଡିକି ବଡ଼ ବାବୁ ଡାକିଛନ୍ତି, ବଡ଼ ବାବୁ ଦେଖା କରିବୁ। ସେଠୁ ଆମେ ମଧ୍ୟ ଆସିଲୁ ଦୁଇ ଜଣ, ମୋ ଆଟେଣ୍ଡାଣ୍ଟ ଆଉ ମୁଁ। ଆସିଲା ପରେ ସିଏ ଗେଟ୍ରେ ଫାଣ୍ଡି କତିକି ଆସିଲେ, ଗେଟ୍ରେ ତାଲା ଦେଇ ଦେଇକି ଆମ ଦୁଇ ଜଣ କହିଲେ, ହେ ତମ ପଦାରେ ରୁହ। ସେ ଯେଉଁ ସିକ୍ୟୁରିଟି ଜଣକ, ହେ ତମ ପଦାରେ ରୁହ। ସେଠୁ ପଦାରେ ରହିଲା। ଆମେ ଯେତେବେଳେ ପଦାରେ ରହିଛୁ, ସିଧା ଗଲା ଆମ ଫାର୍ମାସିଷ୍ଟକି ମୁହଁକୁ ମୁହଁକୁ 4-6 ବିଧା ମାଇଲା ଏବଂ 2-4 ଗୋଇଠା ମାରିଲା। ସେଠି ଦୁଇ ଜଣ ପୋଲିସ ଅଫିସର ଥିଲେ, ମାନେ କନେଷ୍ଟବଳ ଦୁଇ ଜଣ ଥିଲେ, ଲେଡ଼ି କନେଷ୍ଟବଳ ଜଣେ ଆଉ ଜଣେ କନେଷ୍ଟବଳ ଥିଲେ। ତାଙ୍କୁ ଅଟକେଇବାରୁ ମାନେ ମାଡ଼ଟା ରକ୍ଷା ହେଲା। ତାପରେ ସିଏ ଯେଉଁ ଗାଳି ଗୁଲଜ କଲେ, 108 ବାଲା ମୋର ଅମକ, ମୁଁ କ୍ୟାମେରା ଆଗରେ କହିପାରୁନି, ଯେଉଁ ଖରାପ କରି ଗାଳି ଗୁଲଜ କଲେ, ଏମିତି ତାଙ୍କର ବିହେଭ୍, ସିକ୍ୟୁରିଟି ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି ଆଜ୍ଞା। ଆମେ ଗାଡ଼ି ନେଇକି ଆସିଲା ବେଳକୁ ଆମେ ପାଇଲଟ ମାନେ ଆମକୁ ଏମିତି ବିହେଭ୍ କରୁଛନ୍ତି, ଆମେ ଜାଣି ମଦ ଗଞ୍ଜେଇ ନେଇକି ଆସିଛୁ, ପେସେଣ୍ଟ ନେଇକି ଆସିନୁ ଆଜ୍ଞା, ମଦ ଗଞ୍ଜେଇ ନେଇକି ଆସିଛୁ। ଗାଡ଼ି ଆମେ ସେଇଠି ରଖିବୁ, ଆମର ବର୍ଷା ହେଉଥିବ, ଗୋଟେ ଆଟେଣ୍ଡାଣ୍ଟ ଯାଇକି ଭେଦି ଭେଦିକି ଷ୍ଟ୍ରେଚର ଟାଣିକି ନେଇଗଲା ବେଳକୁ ଆଜ୍ଞା ପାର୍କିଂ ଗୋଟେ କିଲୋମିଟର ହେଉଛି। ଆମେ ଆଜ୍ଞା ଖାଇନଥିବୁ ପିଇନଥିବୁ, ଆମେ ଆସିକିନି ହେଲ୍ପରକୁ ନେଇକିନି ଯିବୁ ବୋଲି ଆମେ ଠିଆ ହେଇଥିବୁ, ମାନେ ସିକ୍ୟୁରିଟି ମାନେ ଏମିତି ବିହେଭ୍ କରୁଛନ୍ତି ଜାଣିକିନି ଆମେ ମଦ ଗଞ୍ଜେଇ ନେଇକି ଆସିଛୁ, ଯାହା ଗାଡ଼ି ନେଇକିନି ସେଠିକି ଛଳା ବାଇଚତ କରିକି ଏମିତି ଆମକୁ କହୁଛନ୍ତି। କହିଲା ପରେ ଆମେ ଆଜ୍ଞା ଯାଉଛୁ। କରୋନା ଟାଇମ୍ରେ ଆମେ ଯେଉଁ କଷ୍ଟ, ଆମେ ଆଜ୍ଞା ଚାହୁଁଛୁ ଦୋଷୀକି ପୁରା ଏକଦମ ତାକୁ କଠୋର ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫାଣ୍ଡି ଭିତରେ ପଶିକି ମାରିବାଟା କେତେ ବଡ଼ ମାନେ ଅପରାଧ, ମାନେ ପୋଲିସ ଷ୍ଟାଫ୍ ଦୁଇ ଜଣ ଅଛନ୍ତି, ଫାଣ୍ଡି ଭିତରେ ପଶି ମାରିବାଟା କେତେ ବଡ଼ ଅପରାଧ, ତା ମାନେ ଆଇନ ଚିନ୍ତା କରନ୍ତୁ।
କାଲି ସେ ଯେଉଁ 108 ଆମ୍ବୁଲାନ୍ସର ଯେଉଁ ଟେକ୍ନିସିଆନ୍ ଥିଲା, ସେ ଆସି ମୋତେ କମ୍ପ୍ଲେନ୍ ଦେଇଥିଲା, ରିଟିନ୍ କମ୍ପ୍ଲେନ୍ ଦେଇଥିଲା। ତାପରେ ମୁଁ ସିକ୍ୟୁରିଟି ଯେଉଁ ପିଲା ଏ କାମ କରିଛି ଏବଂ ତାଙ୍କ ସୁପରଭାଇଜର ତାଙ୍କୁ ଡକେଇଥିଲି ଥ୍ରୁ ହସ୍ପିଟାଲ ମ୍ୟାନେଜର ଏବଂ ତାଙ୍କୁ ବସି ଡିଟେଲ୍ ଡିସ୍କସନ୍ କରିଥିଲୁ। ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, ଏସସିବି କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର୍, ତାକୁ ମଧ୍ୟ କୁହାହେଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖିବୁ ନାହିଁ।
ସାର୍, କୋଉ ପରିସ୍ଥିତି ଘଟିଲା ଏବଂ ନିହାତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ଏ ଘଟଣା।
ଡେଫିନେଟଲି ଏଇଟା ଗୋଟେ ଦୁଃଖଦ ଜିନିଷ। ମାରିବା କଥା ନୁହେଁ, ତାକୁ ଆସଲ୍ଟ କରିବା ତ ନିହାତି ବଡ଼ ଜଘନ୍ୟ ଅପରାଧ ଅଛି। ସେ ଲୋକ ଆକ୍ଚୁଆଲି 108 ଆମ୍ବୁଲାନ୍ସରେ ଯେଉଁ ପେସେଣ୍ଟକୁ ଆଣିଥିଲା, ସେଇ ପେସେଣ୍ଟକୁ ବେଡ଼୍ରେ ଆକୋମୋଡେଟ୍ କରାଇବା ସମୟରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କରୁ ସେ ତାକୁ ଫାଣ୍ଡିକୁ ନେଇ ଫାଣ୍ଡି ଭିତରେ ଆସଲ୍ଟ କରିଛି। ତାର ମଧ୍ୟ ଗୋଟେ ମୁଁ ସର୍ଟ ଭିଡ଼ିଓ ପାଇଛି। ସେଟା ନିହାତି ଦୁଃଖଦ ଜିନିଷ। ଆଗାମୀ ଦିନରେ କାଲି ମଧ୍ୟ, ଆଜି ଆମେ ସିକ୍ୟୁରିଟି ମାନଙ୍କର ଗୋଟେ ଏମର୍ଜେନ୍ସି ମିଟିଂ ଡାକୁଛୁ। ବିଭିନ୍ନ ସମୟରେ ମଧ୍ୟ ଆମେ ମିଟିଂ ସେମାନଙ୍କର କରୁ ଆଉ ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ଆମେ ଆଲର୍ଟ କରିବୁ, ଏଇ ଟାଇପ୍ର ଇନସିଡେଣ୍ଟ ଯେମିତି ନ ହେବ, ସେମାନେ ସେଥିପ୍ରତି ସତର୍କ ରହିବେ।
ସାର୍, ସିକ୍ୟୁରିଟି ସଂସ୍ଥା ଯେଉଁ ଅଛନ୍ତି ସେ ଦଲାଲରେ ସମ୍ପୃକ୍ତ, ଚୋରିରେ ସମ୍ପୃକ୍ତ, ବାରମ୍ବାର ଘଟୁଛି ସେଇ ସିକ୍ୟୁରିଟି ସଂସ୍ଥା।
ନାଇଁ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ପାଖାପାଖି ଯେଉଁମାନେ ଅନଏଥିକାଲ କାମରେ ସବୁ ଅଛନ୍ତି, ସେ ସର୍ଭିସ୍ ପ୍ରୋଭାଇଡ଼ର ଲୋକ ହୁଅନ୍ତୁ ବା ରେଗୁଲାର ହୁଅନ୍ତୁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ସନ୍ ନିଆହେଇଛି, ପୋଲିସରେ ମଧ୍ୟ କେସ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ବଜାୟ ରହିବ। ଏସସିବି ମେଡ଼ିକାଲଟା ପୁରା no tolerance zone so far as ଦଲାଲ କାମ is concern. ତ ଏଟାକୁ କୌଣସି ସମୟରେ ଆମେ ଟଲରେଟ୍ କରିବୁନୁ। ଏସସିବି କର୍ତ୍ତୃପକ୍ଷଙ୍କ ତରଫରୁ ମୁଁ କଥା ଦେଉଛି, କୌଣସି ସମୟରେ ବି ଆମକୁ ନୋଟିସକୁ ଆସିଲେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ।
ଯାଞ୍ଚ କରାଯାଉଛି ରେଗୁଲାର ବେସିସରେ, କେମିତି ଯାଞ୍ଚ କରାଯାଉଛି ଏବଂ ଯେମିତି ଏମକେସିଜିରେ ଦେଖିଥିଲୁ ଯେ ଦଲାଲ ସେଥିରୁ ଗୁଡ଼ାଏ ଲୋକ ଧରା ପଡୁଛନ୍ତି, ଯେମିତି ଯାଞ୍ଚ ରେଗୁଲାରଲି ହେଉଛି କି?
ଆମର ଏ ଭିତରେ 20 ଜଣ ପାଖାପାଖି ଲୋକଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆହେଇଛି, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାହେଇଛି। ବିଭିନ୍ନ ସମୟରେ ମଧ୍ୟ ସେମାନଙ୍କ ନାଁରେ ପୋଲିସ କେସ୍ କରି ସେମାନଙ୍କୁ ଆରେଷ୍ଟ କରାହେଇଛି। ଆପଣମାନେ ଜାଣିଥିବେ, ଏବେ ୟୁନିଫର୍ମଟାକୁ ଆମେ ବହୁତ କଡ଼ାକଡ଼ି କରିଦେଇଛୁ ଏଇ ଦଲାଲିକୁ ରୋକିବା ପାଇଁକି। ଆଗାମୀ ଦିନରେ ମଧ୍ୟ ଆମର ଯେଉଁ ଟିମ୍ କରାହେଇଛି, ବିଭିନ୍ନ ସ୍କ୍ୱାଡ୍ ଟିମ୍ ମଧ୍ୟ ଆମେ ଫର୍ମେସନ୍ କରିଛୁ। ଆମ ପାଖରେ 4 ଜଣ ହସ୍ପିଟାଲ ମ୍ୟାନେଜର୍ସ ଅଛନ୍ତି। ଆଉ ମୁଁ ମଧ୍ୟ ନିଜେ ନିଜେ ବହୁତ ସମୟରେ ଆପଣମାନେ ଦେଖୁଥିବେ ଭିଜିଟ୍ ବି କରୁଛି। ଆଉ ପେସେଣ୍ଟମାନଙ୍କୁ ମଧ୍ୟ ଗୋଟେ ନମ୍ବର ଆମେ ବିଭିନ୍ନ ସମୟରେ ଆମେ ମାରିଛୁ, ବିଭିନ୍ନ ଜାଗାରେ ଗୋଟେ ନମ୍ବର ପବ୍ଲିଶ କରିଛୁ। ଯଦି କୌଣସି ଲୋକ କୌଣସି ଦଲାଲିର ଶିକାର ହେଉଥାନ୍ତି, ଇମିଡ଼ିଏଟଲି ଆମକୁ ଜଣାଇବେ, ୱିଥ୍ ପ୍ରୁଫ୍ ଆମେ ଆକ୍ସନ୍ ନେବୁ। ତ ଦଲାଲିକୁ କୌଣସି ପ୍ରକାରର ପ୍ରୋତ୍ସାହନ ଦିଆଯିବ ନାହିଁ ଆଉ କୌଣସି ସମୟରେ ଆମ ନଲେଜକୁ ଆସିଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ସାର୍, ସୁରକ୍ଷା କର୍ମୀମାନଙ୍କ ବ୍ୟବହାରରେ ଟିକେ ଶାଳୀନତା ପାଇଁ ଆପଣ ଯେମିତି କହିଲେ ଗୋଟେ ମିଟିଂ ଅଛି, ସେଇଟା ବି ଗୋଟେ ପାର୍ଟ ରହୁଛି ଆମେ ଭଲ ସେବା କ୍ଷେତ୍ରରେ।
ନାଇଁ, ଡେଫିନେଟଲି ଆମେ ଖାଲି ସୁରକ୍ଷାକର୍ମୀ ନାହିଁ, ବିଭିନ୍ନ ମାଧ୍ୟମରେ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ମାଧ୍ୟମରେ ଗୁଡ଼ାଏ ଏମ୍ପ୍ଲୟି ଏନଗେଜ୍ ଅଛନ୍ତି। ସେମାନଙ୍କୁ ଆମେ ବିଭିନ୍ନ ସମୟରେ ସର୍ଟ ସର୍ଟ ଛୋଟ ଛୋଟ ଗ୍ରୁପ୍ରେ ସେମାନଙ୍କୁ ଆମେ ମୋଟିଭେଟ୍ କରୁଛୁ। ପେସେଣ୍ଟମାନଙ୍କୁ କେମିତି ଭଲ ବ୍ୟବହାର ପାଇବେ, ଭଲ ସେବା ପାଇବେ, ସେଥିପ୍ରତି ଏସସିବି କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି।